ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି, ବିଳମ୍ବ ଘଟିଛି ରାଶି 12ଟି ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକ ଛାଡ଼ିବା ବିଳମ୍ବ ଘଟିଛି। ମୁଁ ଆପଣମାନଙ୍କ ସେବା ଉଦ୍ଦେଶ୍ୟରେ ଆପଣମାନଙ୍କ କାହାଣୀ ପାଖକୁ ମୁଁ ଯାଇଥିଲି, ଯାହାକି ବିଳମ୍ବ ହୋଇଛି, 3-4 ଦିନ ମୁଁ ଛାଡ଼ିପାରି ନାହିଁ। ଆଜି ମୁଁ ଆପଣମାନଙ୍କ ପାଇଁ କନ୍ୟା ରାଶି ସମ୍ପର୍କରେ କହିବି। ଆଶ୍ୱିନ ମାସ ବା ସେପ୍ଟେମ୍ବର ମାସରେ କନ୍ୟା ରାଶି ବ୍ୟକ୍ତିମାନଙ୍କର ସମୟ କିପରି ଅତିବାହିତ ହେବ, ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ସଂକ୍ଷେପରେ ବାର୍ତ୍ତା ଦେବି। ଆପଣମାନେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଜାଣନ୍ତୁ। 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କନ୍ୟା ରାଶିମାନଙ୍କ ପାଇଁ କ'ଣ ଆସୁଛି, ସେ ସମ୍ପର୍କରେ ମୁଁ ନିଶ୍ଚିତ କହିବି। ତା ପୂର୍ବରୁ ଆସନ୍ତୁ, ଏହି କନ୍ୟା ରାଶି ବ୍ୟକ୍ତିଙ୍କର କେତେକ ଗୁପ୍ତ ଏବଂ କେତେକ ଜାଣିବା କଥା, କେତେକ ରହସ୍ୟପୂର୍ଣ୍ଣ ଭାବର କଥା ଆପଣମାନେ ନିତ୍ୟାନ୍ତ ଭାବରେ ଜାଣିବା ଆବଶ୍ୟକ ଅଛି। କନ୍ୟା ରାଶି, ଆପଣମାନଙ୍କ ରାଶିର ଅଧିପତି ଗ୍ରହ ହେଲେ ବୁଧ। ଯେହେତୁ ଏଇ ବୁଧଙ୍କ କାରଣରୁ କନ୍ୟା ରାଶିର ସବୁକିଛି ଶୁଭାଶୁଭ ଫଳ ଜଣାଯାଇଥାଏ। ବୁଧ ହେଉଛନ୍ତି କନ୍ୟା ରାଶିର ଆଧିପତ୍ୟ, କନ୍ୟା ରାଶିର ଅଧିପତି ଗ୍ରହ, କନ୍ୟା ରାଶିର ମୁଖ୍ୟ ଗ୍ରହ। ତେଣୁ ମନେ ରଖନ୍ତୁ ମୋର ପ୍ରିୟ କନ୍ୟା ରାଶି, ପାଞ୍ଜି ଗୁଡ଼ିକରେ ପ୍ରଦତ୍ତ ରାଶି ଚକ୍ରରୁ ଏହି କନ୍ୟା ରାଶି ଚିହ୍ନ ସ୍ୱରୂପ ସୂଚିତ ହୁଏ। ସୀମାବିହୀନ ଉତ୍ତାଳ ଯାହାକି ପାରାବାର ମଧ୍ୟରେ ଅନାବିଳ ଚେତା କୁମାରୀଟିଏ ବା କନ୍ୟାଟିଏ ବା କୁମାରୀଟିଏ ଗୋଟିଏ ହସ୍ତରେ ଜ୍ୱଳନ୍ତ ପ୍ରଦୀପ ଏବଂ ଅନ୍ୟ ହସ୍ତରେ ଧାନ୍ୟ କେଣ୍ଡାଟିଏ ଧରି ଉପବେଶନଶୀଳ ହୋଇଥାଏ ଏହି କନ୍ୟା ରାଶିର ପଟଚିତ୍ର। ଏହା ମଧ୍ୟ ଗୋଟିଏ ସତ୍ୱଗୁଣ ସମ୍ପୂର୍ଣ୍ଣ ଦ୍ୱିସ୍ୱଭାବ ବିଶିଷ୍ଟ, ଯାହାକି ବାୟୁ ରାଶି। ଆତ୍ମକେନ୍ଦ୍ରିକ ସ୍ୱାର୍ଥ ଚେତନା ଏହି ରାଶିର ପ୍ରବଳ। ଆପେ ବଞ୍ଚିଲେ ଦୁନିଆ ବଞ୍ଚେ, ଏ ରାଶିର ମୌଳିକ ଚେତନା। ଏହି ରାଶିର ବ୍ୟକ୍ତିମାନେ ମନ ଭିତରେ ସବୁବେଳେ ଏଇ କଥାଟା ହିଁ ଜାଗ୍ରତ ହୋଇଥାଏ, ଆପେ ବଞ୍ଚିଲେ ଦୁନିଆ ବଞ୍ଚେ, ଏ ରାଶିର ମୌଳିକ ଚେତନା। କର୍ମକ୍ଷେତ୍ରରେ ନିଜର ଉନ୍ନତି, ରାଜନୀତିରେ ପ୍ରତିଷ୍ଠା, ବ୍ୟବସାୟ ଧନଲାଭ, ବିପଦ ସମୟରେ ଆତ୍ମରକ୍ଷା, ଜ୍ଞାନ ଅର୍ଜନ, ଖ୍ୟାତି, ବିଦ୍ୟାନୁଷ୍ଠାନରେ ଗୌରବାର୍ଜନ, ସାଂସାରିକ ଭୋଗ ବିଳାସ ଆଦି ଏହି ରାଶିର ପ୍ରାକୃତିକ ଲକ୍ଷଣ ହୋଇଥାଏ। ବିରାଟ ଭୂମା ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ନିଜର ସ୍ଥିତି ପ୍ରତି ଏହି ରାଶି ସତତ ସଚେତନ ଥାଏ। କିନ୍ତୁ ସ୍ୱାବଲମ୍ବୀ ଏହି ଆତ୍ମଭିମାନୀ ଗୁଣ ଯୋଗୁଁ ସାମାଜିକ ସଚେତନା ବିଚାରରେ ଏହି ରାଶିଜାତ ବ୍ୟକ୍ତି ବିଗର୍ଭିତ କୌଣସି ଅନ୍ୟାନ୍ୟ ପ୍ରତିଭାର ଅଧିକାରୀ ହୋଇ ଚତୁଃପାର୍ଶ୍ୱକୁ ବିସ୍ମୟାଭିଭୂତ କରିବା ଏହି ରାଶିର ଉଦ୍ଦେଶ୍ୟ ନଥାଏ। ଏହାର ଗତି ଧୀର ମନ୍ଥର ସତ୍ତ୍ୱେ ଅବିଚ୍ଛିନ୍ନ। ଇତରର ସହାୟତା, ଉପଦେଶ ଗ୍ରହଣ କିମ୍ବା ଆଦେଶ ମାନି ଚଳିବା ପାଇଁ ଏ ରାଶିରେ ଜନ୍ମ ହୋଇଥିବା ବ୍ୟକ୍ତି ଉଚିତ ବୋଧ କରିପାରନ୍ତି ନାହିଁ। ସେ କାହାର ଆଦେଶ ମାନି କାର୍ଯ୍ୟ କରିବାକୁ ଉଚିତ ମନେ କରନ୍ତି ନାହିଁ। ତେବେ ମୋର ଏଇଠି କହିବାକୁ ଚାହୁଁଛି, ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ, କନ୍ୟା ଏବଂ ରାଶି ଏବଂ କନ୍ୟା ଲଗ୍ନ ଗୋଟିଏ ଦ୍ୱିସ୍ୱଭାବ ଯାହାକି ବିଶିଷ୍ଟ ଦ୍ୱାତ୍ମିକ ରାଶି। ସେହିପରି ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ସୁତରାଂ ଏହି ଲଗ୍ନରେ ଜନ୍ମ ହୋଇଥିବା ବ୍ୟକ୍ତିମାନଙ୍କର ବା ମାନେ ବାଳ ସୁଲଭ ସାବଲ୍ୟ ଅସ୍ୱାଭାବିକ, ମାନେ ଅବଶ୍ୟମ୍ଭାବୀ ହୋଇଥାଏ। ମାନେ ବାଳ ସୁଲଭ ମାନେ ଛୋଟ ପିଲା ବା ବୃଦ୍ଧ ପିଲା ଏବଂ ବୃଦ୍ଧ ଲୋକ ଏଭଳି ଟାଇପ୍ର ହେଇଥାଏ। କନ୍ୟା ଲଗ୍ନ ଜାତ ବ୍ୟକ୍ତିମାନେ ସାଧାରଣତଃ ସାମାନ୍ୟ କଥାରେ ମଧ୍ୟ ବିଚଳିତ ହୋଇପଡ଼ିଥାନ୍ତି। ଏହି ଲଗ୍ନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ନିଜର ପ୍ରାଧାନ୍ୟତା ତଥା ପ୍ରତିଷ୍ଠା ସମ୍ବନ୍ଧରେ ସତତ ସଜାଗ ତଥା ସଚେତନ ରହିଥାନ୍ତି। ସାଂସାରିକ ଜୀବନରେ ଏମାନେ ମାନସିକ ସ୍ତରରେ ଅତୃପ୍ତ ରୁହନ୍ତି ଏବଂ ସନ୍ତାନ ସମ୍ବନ୍ଧୀୟ ଦୁଶ୍ଚିନ୍ତା ମଧ୍ୟ ସମୟରେ ଯାପନ କରିଥାନ୍ତି। ଏହି ଲଗ୍ନ ଜାତ ବ୍ୟକ୍ତିମାନେ ଗଣିତ ଶାସ୍ତ୍ରରେ ଧୁରୀଣ ତଥା ହିସାବୀ ହୋଇ ମଧ୍ୟ ପରିମିତ ବ୍ୟୟକାରୀ ହୋଇପାରିନଥାନ୍ତି। ସାହିତ୍ୟ ତଥା ଦର୍ଶନ ଶାସ୍ତ୍ରରେ ମଧ୍ୟ ଏହି ଲଗ୍ନଜାତ ବ୍ୟକ୍ତିମାନଙ୍କର ପାରଦର୍ଶିତା ଏବଂ ବୈଶିଷ୍ଟ୍ୟାଦି ଆଦି ବିଶେଷ ଉଲ୍ଲେଖନୀୟ ହୋଇଥାଏ। ପ୍ରାଚୀନ ତଥା ପୁରାତନ ବିଷୟରେ ମଧ୍ୟ ଏହି ଲଗ୍ନଜାତ ବ୍ୟକ୍ତିମାନେ କିଛି ବି ନୂତନତ୍ୱ ପ୍ରଦର୍ଶନ ପାଇଁ ପ୍ରବଳ ତଥା ସଫଳ ପ୍ରୟାସ ନିଶ୍ଚିତ ଭାବରେ ଅବିସ୍ମରଣୀୟ ଭାବରେ ରହିଥାଏ। ମିଥୁନ ଲଗ୍ନ ପରି କନ୍ୟା ଲଗ୍ନ ପାଇଁ ମଧ୍ୟ ଶୁକ୍ର ଏକମାତ୍ର ଶୁଭଫଳ ପ୍ରଦାନ ଯୋଗବାହୀ ଗ୍ରହ ହୋଇଥାନ୍ତି। ତଥାପି ଶୁକ୍ରଙ୍କର ଦ୍ୱିତୀୟ ମାର୍କାଧିପତି ଦୋଷକୁ ଅବହେଳା କରାଯିବା ଉଚିତ ନୁହଁ। ବୁଧ ଏବଂ ଶୁକ୍ରଙ୍କର ସମ୍ବନ୍ଧ କନ୍ୟା ଲଗ୍ନ ପାଇଁ ବିଶେଷ ଭାବରେ ରାଜଯୋଗ ବିଧାୟକ ଶୁଭ ଫଳ ପ୍ରଦାନକାରୀ ହୋଇଥାଏ। ସୁତରାଂ ଶାସ୍ତ୍ର ବଚନ ହେଉଛି, ଭାର୍ଗ ବେନ୍ଦୁ ସୁଧା ଦେବ ଭବେତା ଯୋଗ କାରକ। କିନ୍ତୁ ମଙ୍ଗଳ, ବୃହସ୍ପତି ଏବଂ ଚନ୍ଦ୍ର କନ୍ୟା ଲଗ୍ନର ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ପାଇଁ ବିଶେଷ ଶୁଭ ଫଳ ଦେଇପାରିନଥାନ୍ତି। ଏହି ତିନୋଟି ଗ୍ରହ ମଙ୍ଗଳ, ବୃହସ୍ପତି, ଚନ୍ଦ୍ର ଏହି ଲଗ୍ନ ପାଇଁ ମାରକ ମଧ୍ୟ ହୋଇପାରନ୍ତି। ଶନି କନ୍ୟା ଲଗ୍ନ ପ୍ରତି ପଞ୍ଚମାଧିପତି ଏବଂ ଷଷ୍ଠ ଭାବର ମଧ୍ୟ ଅଧିପତି ହୋଇଥିବାରୁ ଦୃଷ୍ଟିରୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରନ୍ତି। କିନ୍ତୁ କୁମ୍ଭ ରାଶିରେ ଷଷ୍ଠ ଭାବସ୍ଥ ଶନି ନିରାମୟ ତଥା ରିଷ୍ଟ ଦୋଷ ଭଙ୍ଗକାରୀ ଥାନ୍ତି। ତଥାପି ସନ୍ତାନ ବିଷୟରେ ଏବଂ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ନେଇ ଜାତକରୁ ଚିନ୍ତା ସୂଚିତ ହୋଇଥାଏ। କନ୍ୟା ଲଗ୍ନ ପ୍ରତି ସୂର୍ଯ୍ୟ ସାହଚର୍ଯ୍ୟ ଫଳପ୍ରଦ, ଅର୍ଥାତ୍ ରବି ଅନ୍ୟ ଗ୍ରହମାନଙ୍କର ସାହଚର୍ଯ୍ୟ ଅର୍ଥାତ୍ ସମ୍ବନ୍ଧ ଅନୁସାରେ ଶୁଭ ଗ୍ରହଙ୍କ ସହିତ ସମ୍ବନ୍ଧ ବିଶିଷ୍ଟ ହେଲେ ଶୁଭ ଫଳ ଏବଂ ଅଶୁଭ ଗ୍ରହର ସହିତ ସମ୍ବନ୍ଧ ବିଶିଷ୍ଟ ହୋଇଥିଲେ ଅଶୁଭ ଫଳ ପ୍ରଦାନ କରିପାରିଥାନ୍ତି।
ତେବେ ମୋର ପ୍ରିୟ ଯାହାକି କନ୍ୟା ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଏଇ ଯେଉଁ ସୂଚନା ମୁଁ ପ୍ରଦାନ କଲି ବା ଏଇ ଯେଉଁ କଥା କହିଲି, ଇଏ ହେଉଛି ଆପଣଙ୍କର କନ୍ୟା ଲଗ୍ନ, କନ୍ୟା ରାଶି, କନ୍ୟା ରାଶିର ଅଧିପତିଙ୍କର ଏଇସବୁ ପ୍ରଭାବ ଆପଣଙ୍କ ଉପରେ ପରିଲିଖିତ ହୋଇଥାଏ। ତେବେ ଚାଲନ୍ତୁ, ଅଧିକ କିଛି କହିବାକୁ ଯେହେତୁ ସମୟ ଦେବ ନାହିଁ, ଏବେ କିନ୍ତୁ ଆମେ ଆରମ୍ଭ କରିବା ଆଶ୍ୱିନ ମାସ ବା ସେପ୍ଟେମ୍ବର ମାସ କନ୍ୟା ରାଶି ବ୍ୟକ୍ତିଙ୍କର ସମସ୍ୟା କିପରି ଅତିବାହିତ ହେବ। ଯେହେତୁ ଆଶ୍ୱିନ ମାସ ବା ସେପ୍ଟେମ୍ବର ମାସ ବିଷୟରେ କହିବା ପୂର୍ବରୁ, ଯେହେତୁ ବର୍ତ୍ତମାନ ଅଗଷ୍ଟ ମାସର ଆଉ କେତେଟା ଦିନ ବାକି ଅଛି, ସେ ବିଷୟରେ ମଧ୍ୟ ମୁଁ ଗୋଟିଏ କାର୍ଡ଼ ବାହାର କରି ଆପଣମାନଙ୍କୁ କହିବି। କିନ୍ତୁ ତେବେ ବର୍ତ୍ତମାନ ଆମେ ସେପ୍ଟେମ୍ବର ମାସ ବା ଆଶ୍ୱିନ ମାସର ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଆସିବ, ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଏ ବିଷୟରେ ଆମେ ସଂକ୍ଷେପରେ ଜାଣିବା। ଜୟ ଶ୍ରୀକୃଷ୍ଣ। ନିଶ୍ଚିତ କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରୁଛି। ଦେଖିଲେ ଆପଣ ଜାଣିବେ। ଯେହେତୁ ଇଏ ଅଗଷ୍ଟ ମାସର ଗୋଟିଏ କାର୍ଡ଼ ବାହାର କଲି, ଅବଶିଷ୍ଟାଂଶ ଯେତିକି ଦିନ ଅଗଷ୍ଟ ମାସରେ ଅଛି, ମୋର ପ୍ରିୟ କନ୍ୟା ରାଶି କିପରି ସମୟ ଅତିବାହିତ କରୁଛନ୍ତି। ଏବଂ ତାପରେ ମୁଁ ଦ୍ୱିତୀୟ କାର୍ଡ଼ ବାହାର କଲି, ସେପ୍ଟେମ୍ବର ମାସ ବା ଆଶ୍ୱିନ ମାସର ପ୍ରଥମ ସପ୍ତାହ। ତାପରେ ମୁଁ ଦ୍ୱିତୀୟ ଆଶ୍ୱିନ ମାସ ବା ସେପ୍ଟେମ୍ବର ମାସର ଦ୍ୱିତୀୟ ସପ୍ତାହ କାର୍ଡ଼, ତାପରେ ଦ୍ୱିତୀୟ ସପ୍ତାହ ପରେ ପୁଣି ମୁଁ ସେପ୍ଟେମ୍ବରର ତୃତୀୟ ସପ୍ତାହ କାର୍ଡ଼, ତୃତୀୟ ସପ୍ତାହ କାର୍ଡ଼ ପରେ ପୁଣି ମୁଁ ଚତୁର୍ଥ ସପ୍ତାହ କାର୍ଡ଼ ବାହାର କଲି। ତାପରେ ଭଗବାନ ଶ୍ରୀକୃଷ୍ଣ, କେଶବ, ବାସୁଦେବ, ମାଧବ, ମା ଟ୍ୟାରୋ ମାତା ସେ କ'ଣ ଏକ୍ସଟ୍ରା ମେସେଜ ଭାବରେ। ଜୟ ଶ୍ରୀକୃଷ୍ଣ। ଏବେ ଜାଣିବା ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି, ଏଇ ଯେଉଁ ଅଗଷ୍ଟ ମାସର ଆଉ ଯେଉଁ କେତେଟା ଦିନ ରହିଲା, ସମୟଟି କିପରି ଅତିବାହିତ ହେଉଛି, ଆମେ ସେ ବିଷୟରେ ଜାଣିବା। 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ଯାହାକି 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରର ବ୍ୟକ୍ତିମାନଙ୍କ ପାଇଁ, ଏଇ ଯେଉଁ ତିନୋଟି ନକ୍ଷତ୍ରର ବ୍ୟକ୍ତିମାନଙ୍କ ପାଇଁ କାର୍ଡ଼ ଆସିଛି ନାଇନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। ଏ ନାଇନ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଅର୍ଥାତ୍ ଏଇ ଯେଉଁ ଅଗଷ୍ଟ ମାସ ଯେଉଁ ଅବଶିଷ୍ଟାଂଶ ଦିନ କେତୋଟି ରହିଲା, ସେଥିରେ ଆପଣଙ୍କର ସଫଳତା ମିଳିବ, ପଇସା ମିଳିବ, ଦୌଲତ ମିଳିବ। ଯେତେ ଅଧିକ ପରିଶ୍ରମ ଟିକେ କରିଦେବେ, ଭଲ ଫଳ ଆପଣଙ୍କୁ ଅବଶ୍ୟ ମିଳିବାର ଯୋଗ ଦେଖାଦେଉଛି। ନିଜକୁ ଭଲ ପାଆନ୍ତୁ, ନିଜର ଯତ୍ନ ନିଅନ୍ତୁ, ଆପଣଙ୍କର ସୁନ୍ଦରତା ଆହୁରି ବଢ଼ିବ। ଆପଣ ଜୀବନର ବହୁତ ପରିସ୍ଥିତିକୁ ସାମ୍ନା କରିଛନ୍ତି, ପଜିଟିଭ ଭାବରେ ସବୁ ଏବେ ଦେଖୁଛନ୍ତି। ଆଗକୁ କ'ଣ କରିବେ, କେମିତି ଶାନ୍ତି ରହିବ, ଧୈର୍ଯ୍ୟ ରଖି ଅଧିକ ହଡ଼ବଡ଼ ନ ହୋଇ କାର୍ଯ୍ୟ କରିଚାଲନ୍ତୁ। ଏ ଅଗଷ୍ଟ ମାସ ସମୟ ଆପଣଙ୍କ ପାଇଁ ଆଉ ଯେତୋଟି ଦିନ ଅଛି, ଭଲ ପୂର୍ଣ୍ଣ ମାତ୍ରାରେ ଫଳପ୍ରଦ ନିଶ୍ଚିତ ରହିବ, ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଯାହାକି କନ୍ୟା ରାଶିର ବ୍ୟକ୍ତିମାନେ, ଆମର ମୂଳ କଥା ହେଲା ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସ ବା ଆଶ୍ୱିନ ମାସ ସମ୍ପର୍କରେ। ତେବେ ଦେଖିବା ଆଶ୍ୱିନ ମାସର ପ୍ରଥମ ସପ୍ତାହ କିପରି କ'ଣ କାର୍ଡ଼ ଆସୁଛି। ଏସ୍ ଅଫ୍ ସୋର୍ଡସ୍ କାର୍ଡ଼। ପ୍ରଥମ କଥା କହିବାକୁ ଗଲେ ଏସ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। ଆପଣ କିଛି ନୂଆ ଆଇଡ଼ିଆ ନେଇ କାର୍ଯ୍ୟ କରିବା ପାଇଁ, କାମ କରିବା ପାଇଁ ମନ ଭିତରେ ଏକ ଭାବନାକୁ ସ୍ଥାନ ଏବେଠାରୁ ଦେବାକୁ ପ୍ରସ୍ତୁତ ହେଉଛନ୍ତି, ଯାହାକୁ ନେଇ ଆପଣଙ୍କ ଜୀବନରେ କିଛି ବି ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ସମାଜର ମାନ ସମ୍ମାନ ସତ୍ୟ ସାଥିରେ ରହିବ, ସତର ସାଥ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ରିଲେସନରେ ବହୁତ ଭଲ ଅଛି, ବହୁତ ଭଲ ପାର୍ଟନର ଆପଣଙ୍କୁ ମିଳିବ, ଯାହାକି ବାହାଘର ହେବାର ଯେଉଁମାନଙ୍କର ଥିବ, ସେମାନଙ୍କର ନିଶ୍ଚିତ ଭାବରେ ବାହାଘର ମଧ୍ୟ ଯୋଗାଯୋଗ ରହିବ। ଯାହା ବି କଥା କହିବେ, ପୁରା କ୍ଲିୟର କଥା କହିବେ। ଆପଣ ଚାହିଁବେ ଆପଣ ଯେମିତି ଆପଣଙ୍କର ସେଇଭଳି ଦୋସ୍ତି, ସେଇଭଳି ସାଥୀ ଆପଣଙ୍କୁ ପ୍ରାପ୍ତି ହେବା ଆବଶ୍ୟକ ଅଛି। ଅଯଥା ଖର୍ଚ୍ଚ କରିବା ପ୍ରତି ନିବୃତ୍ତ ରହିବେ। ଯଦି ବି କୌଣସି କାର୍ଯ୍ୟ ଅଟକିଥିଲା, ତେବେ ବହୁତ ଶୀଘ୍ର ତା ମଧ୍ୟ ପୂରଣ ହୋଇଯିବ। ଏ କାର୍ଯ୍ୟ ବ୍ୟବସାୟ ଭଲ ଦିନ ଅଛି, ଭଲ ଆରମ୍ଭ କରିବାର ସମୟ ଆପଣଙ୍କ ପାଇଁ ପୂର୍ଣ୍ଣ ଭାବରେ ଜଣାଯାଉଛି। ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ, এই କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଏସ୍ ଅଫ୍ ସୋର୍ଡସ୍ କାର୍ଡ଼ ଯେଉଁ ଆସିଛି, ଏ ହେଉଛି ରବିଙ୍କର କାର୍ଡ଼ ଅଛି। ତେଣୁ ଆପଣଙ୍କର ମୁଣ୍ଡକୁ ନୂଆ ଆଇଡ଼ିଆ ଅବଶ୍ୟ ପ୍ରାପ୍ତି ହେବ। କିଛି ବି ଆରମ୍ଭ କରିବେ, ଯୋଗାଯୋଗ ଚିନ୍ତା ଏବେଠାରୁ ପ୍ରସ୍ତୁତ କରିସାରିଲେଣି। ଆପଣଙ୍କୁ କୌଣସି ନା କୌଣସି ଗୁଡ୍ ନ୍ୟୁଜ୍ ମିଳିବାର ଯୋଗ ଦେଖାଦେଉଛି। ଆପଣ ଠିକ୍ ଡିସିସନ୍ ନେବେ, ଆପଣଙ୍କୁ ନ୍ୟାୟ ମିଳିବ। ମନି, କ୍ୟାରିୟର କ୍ଷେତ୍ରରେ ନୂଆ ଜବ୍ ମିଳିପାରେ, ପ୍ରମୋସନ୍ ମିଳିପାରେ, ବ୍ୟବସାୟରେ ନୂଆ ଆରମ୍ଭ କରିପାରନ୍ତି। ଫାଇନାନ୍ସିଆଲ କ୍ଷେତ୍ରରେ ଭାବି ଚିନ୍ତି ଇନଭେଷ୍ଟ କରନ୍ତୁ। ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ପ୍ରଥମ ସପ୍ତାହ ନିଶ୍ଚିତ ଲକି ସାବ୍ୟସ୍ତ ହେଉଛି। ବହୁତ ସୁନ୍ଦର କାର୍ଡ଼ ଆସିଛି ମୋର ପ୍ରିୟ କନ୍ୟା ରାଶି, ଆଶ୍ୱିନ ମାସ ବା ସେପ୍ଟେମ୍ବର ମାସର ପ୍ରଥମ ସପ୍ତାହ। ଦ୍ୱିତୀୟ ସପ୍ତାହକୁ ଗଲେ ଆହୁରି ଟପ୍ ଲେବୁଲର କାର୍ଡ଼ ଆସିଛି ଆଜ୍ଞା, Ace of Cup। Ace of Cup ଅର୍ଥାତ୍ ଆପଣଙ୍କ ସାଥିରେ ଭଗବାନଙ୍କର ଆଶୀର୍ବାଦ ରହୁଛି। ଯେକୌଣସି ବି କାର୍ଯ୍ୟ ଆପଣ କରିବେ, ନୂଆ ସମ୍ପର୍କ ଯୋଡ଼ିବେ, ନୂଆ ବ୍ୟବସାୟ କରିବେ, ନୂଆ ଚାକିରି କରିବେ, ନୂଆ କିଛି ବି କରିବେ, ଆପଣଙ୍କର ସାଥିରେ ଭଗବାନ ରହୁଛନ୍ତି, କାହାରି ନଜର ସେଥିରେ ଲାଗିବ ନାହିଁ। ସଫଳତା ପୂର୍ଣ୍ଣ ଭାବରେ ଆପଣଙ୍କୁ ପ୍ରାପ୍ତି ହେବ। ସବୁ କାର୍ଯ୍ୟରେ ବାଧା କିମ୍ବା ଖରାପ ନଜର କେବେ ବି ଲାଗିବ ନାହିଁ। ଆପଣଙ୍କ ସାଥିରେ ଯେହେତୁ ଭଗବାନ ଅଛନ୍ତି, କୌଣସି ନୂଆ ଜିନିଷ ଏଇ ସେପ୍ଟେମ୍ବର ମାସ ବା ଆଶ୍ୱିନ ମାସରେ ଆପଣ ଆରମ୍ଭ କରିପାରନ୍ତି। ବହୁତ ଭଲରେ ଦିନ ଆପଣଙ୍କର ନିଶ୍ଚିତ ଯାଉଛି। ଘର ପରିବାରରେ, ଦାମ୍ପତ୍ୟ ଜୀବନରେ ବହୁତ ଖୁସି ଆନନ୍ଦ ରହିବ। ଲଭ୍ ରିଲେସନ୍ ନୂଆ ରାସ୍ତା ଖୋଲିବ ଏବଂ ବ୍ୟବସାୟୀମାନେ ନୂଆ କିଛି ଆରମ୍ଭ କରିବାର ଚିନ୍ତାଧାରା ନେଇପାରନ୍ତି। ନୂଆ ଚାକିରି, ନୂଆ ପ୍ରମୋସନ୍ ଏମିତି କିଛି ହେଇପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠପଢ଼ା ପ୍ରତି ମନୋନିବେଶ କରିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ, ଏହି କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟ ସପ୍ତାହ କାର୍ଡ଼ଟି ମଧ୍ୟ ଲକି ସାବ୍ୟସ୍ତ ହେଉଛି। ତେଣୁ ଆପଣଙ୍କ ପାଇଁ ଟ୍ୟାରୋ ମାତା ଫୁଲ୍ ବୋବାଲିଆ କାର୍ଡ଼ ପଠାଇଛନ୍ତି। ଦ୍ୱିତୀୟ ସପ୍ତାହଟି ମଧ୍ୟ ଆପଣଙ୍କର ଯାହା ବି ହେଉ, ଆପଣଙ୍କ ଇଚ୍ଛା ପୂରଣ ହେବାର ଏକ କାର୍ଡ଼ ଆସିଛି।
ଏବଂ ଆମେ ଏବେ ଯିବା ତୃତୀୟ ସପ୍ତାହକୁ। ମୋର ପ୍ରିୟ କନ୍ୟା ରାଶି, 12/6 ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, 13/6 ହସ୍ତା ନକ୍ଷତ୍ର, 14/6 ଚିତ୍ରା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କନ୍ୟା ରାଶି, ଯେଉଁ ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ। ତେଣୁ ଏଇ ଚନ୍ଦ୍ର ନନ୍ଦନ ବା ତାରା ନନ୍ଦନ ବୁଧଙ୍କର ପ୍ରଭାବରେ ଏଇ କନ୍ୟା ରାଶିଙ୍କର ସମୟ ଏଇ ସେପ୍ଟେମ୍ବର ମାସ ବା ଆଶ୍ଵିନ ମାସରେ କିପରି ଅତିବାହିତ ହେଉଛି, ଆମେ ତୃତୀୟ ସପ୍ତାହକୁ ଦେଖିବା। ତୃତୀୟ ସପ୍ତାହରେ ଏକ କାର୍ଡ଼ ଆସିଛି, ଏଇଟ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। କୌଣସି ଜାଗାରେ ଆପଣ ଫସି ଯାଇପାରନ୍ତି, ଫସି ଯାଇପାରନ୍ତି କିମ୍ବା ଫସିଯିବେ। ପ୍ରେସରରେ ଟିକେ ଆପଣ ଏହି ସମୟରେ ରହିବେ। ରହିବାର କାରଣ ଆପଣଙ୍କର ଗୋଟେ ଡର, ଖରାପ ଭାବନା, ଏ ପରିସ୍ଥିତି ଆପଣଙ୍କୁ ଦେଖା ଦେଇପାରେ। କାହିଁକି ଆପଣ ପୂର୍ବରୁ ବହୁତ ବାର ଏମିତି ମାନେ ସମସ୍ୟାକୁ ସାମ୍ନା କରିଛନ୍ତି, ଯାହାଫଳରେ କି ଆପଣଙ୍କୁ ଭୟ ଜାଗ୍ରତ କରାଉଛି। ଯେମିତି ପରିସ୍ଥିତିରେ ଫସିଛନ୍ତି, ଉଠିବା ମଧ୍ୟ ଆପଣଙ୍କୁ କଷ୍ଟସାଧ୍ୟ ହୋଇପଡ଼ୁଛି। ତେଣୁ ଆପଣ ଗୃହ ତ୍ୟାଗ କରି ବିଦେଶ ଭ୍ରମଣ କରିବା କିମ୍ବା ଗୃହରେ ରହିଥିବା ବ୍ୟକ୍ତିମାନେ ବାରମ୍ବାର ଚିନ୍ତାମଗ୍ନ ହେବା, ଏହିସବୁ ସମସ୍ୟାକୁ ଆପଣ ସାମ୍ନା କରି କରି ସେଥିପାଇଁ ଏଇ ଯେଉଁ ତୃତୀୟ ସପ୍ତାହର ଯେଉଁ କାର୍ଡ଼ ଆସିଛି, ସେ କାର୍ଡ଼ ପ୍ରମାଣ କରୁଛି କିଛି କାରଣବଶତଃ ଆପଣଙ୍କ ଭିତରେ ଗୋଟେ ଡର ରହିବ। କିନ୍ତୁ ମନେ ରଖନ୍ତୁ, ଯାହା ବି ପରିସ୍ଥିତି ରହିବ ତା ଭିତରୁ ଆପଣ ପାର ହେବେ, ମୁକୁଳିବେ ଆଉ ପଜିଟିଭ ଚିନ୍ତାଧାରାକୁ ଆପଣମାନେ ମୁଣ୍ଡକୁ ନିଅନ୍ତୁ। ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ, ଆପଣ ପ୍ରଥମ ନିଜ ଭିତରର ଖରାପ ଭାବନାକୁ ଦୂରେଇବାକୁ ଚେଷ୍ଟା କରନ୍ତୁ, ନେଗେଟିଭ କଥାକୁ ଦୂରେଇ ଦିଅନ୍ତୁ। ଠିକ୍ ସମୟ ଆସିଲେ ଆପଣ ଠିକ୍ କାର୍ଯ୍ୟରେ ଆପଣ ଉପନୀତ ହେବେ, ଲକ୍ଷ୍ୟସ୍ଥଳରେ ଅବଶ୍ୟ ଆପଣ ପହଞ୍ଚିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଏବେ ଏଇ କନ୍ୟା ରାଶି, ଏଇ ଯେଉଁ ଏଇଟ୍ ଅଫ୍ କାର୍ଡ଼ କଥା କହିଲି, ଏ କାର୍ଡ଼ ମନ୍ଦ କାର୍ଡ଼ ନୁହଁ, କିନ୍ତୁ ଏ କାର୍ଡ଼ ଆପଣଙ୍କୁ ସୂଚନା ଦେଉଛି ଯେ କିଛି ଶିକ୍ଷା ଦେଉଛି। କିନ୍ତୁ ଯାହା ବି ଡର ରହିବ, ଏ ତୃତୀୟ ସପ୍ତାହରେ ମଧ୍ୟ ଆପଣ ମୁକ୍ତ ହୋଇଯିବେ। ଏବେ ଆସନ୍ତୁ ଦେଖିବା ଆମେ ଚତୁର୍ଥ ସପ୍ତାହ, ମାସର ଶେଷ ସପ୍ତାହ। ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ, ମୁଁ ସାରାଂଶ କଥାରେ ବୁଝେଇବି। ତେବେ ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ, ଏଇ ଯେଉଁ ନାଇନ୍ ଅଫ୍ ଚତୁର୍ଥ ସପ୍ତାହରେ କାର୍ଡ଼ ଆସିଛି, Nine of Wands card। Nine of Wands card କହିଲେ ଇଏ ହେଉଛି ମଙ୍ଗଳଙ୍କର କାର୍ଡ଼ ଅଛି। ଆପଣ ଅଧିକ ଚିନ୍ତାଗ୍ରସ୍ତ ରହିଲେ ସୁଦ୍ଧା ସମ୍ମାନ ଆପଣଙ୍କୁ ନିଶ୍ଚିତ ମିଳିବ। ଯଦି ବି ଆପଣ ଠିକ୍ ବାଟରେ ଚାଲିବେ, ଖ୍ୟାତି ସମ୍ମାନ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ଚିନ୍ତା ରହିବ, କିନ୍ତୁ ମନ ଭିତରେ ଚିନ୍ତା ରହିଲେ ବି ଅଧିକ ସମ୍ମାନ ପ୍ରାପ୍ତି ହେବ। ଅଧିକ ଠିକ୍ ଉଚିତ ନ୍ୟାୟ ପଥରେ ରହିବା ଦରକାର ଅଛି। ଭାବିବେ, ମୁଁ ଏଇ ଗୋଟେ କାମ ମୋ ହାତକୁ ଆସିଲା, ମୁଁ କରିବି କି ନାହିଁ, ତେବେ ମୋର କ୍ଷତି ହେଇପାରେ, କ'ଣ ହେଇପାରେ। କିନ୍ତୁ ମୋର ପ୍ରିୟ କନ୍ୟା ରାଶି, ଭାବନାରେ ସମୟ ନଷ୍ଟ ଆଦୌ କରନ୍ତୁ ନାହିଁ। ଯାହା କରିବାକୁ ଇଚ୍ଛା କରୁଛନ୍ତି ତାହା ହିଁ କରନ୍ତୁ। ଭଗବାନଙ୍କର ଇଚ୍ଛା ହିଁ କେବଳ ଏହା ହେଇଥାଏ। ଆପଣ କେବଳ ନିମିତ୍ତ ମାତ୍ର। ଆପଣଙ୍କୁ ଯେଉଁ ବାଟ ଦେଖାଯାଉଛି ଆପଣ କରିଚାଲନ୍ତୁ। ତାର ଫଳ, ତାର ପରିଣାମ କ'ଣ, ସେ କଥା ଉପରବାଲା ଜାଣେ। ତେଣୁ ଇଏ ଯେଉଁ ନାଇନ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି, ଇଏ ଯୋଦ୍ଧା କାର୍ଡ଼ ଆସିଛି। ଯୋଦ୍ଧା ପରି ରହିବେ, ଶକ୍ତି ରହିବ, ସାମର୍ଥ୍ୟ ରହିବେ, ମନରେ ଜୋଶ ରହିବ। ନିଶ୍ଚିତ ଭାବରେ କୌଣସି କାମ କରି ଆପଣଙ୍କୁ ସଫଳତା ପ୍ରାପ୍ତି କରିବାର ଯୋଗ ଦେଖାଦେଉଛି। ନିଶ୍ଚିତ ଭଲ କାର୍ଡ଼ ମଧ୍ୟ ଇଏ ଅଛି। ତେବେ ଇଏ ତ ହେଲା ଚାରିଟା ସପ୍ତାହର କାର୍ଡ଼। ଯାହା ଆସିଲା ନିଶ୍ଚିତ ଭାବରେ ଆସିଛି ଭଲ, ମନ୍ଦ କାର୍ଡ଼ କିଛି ବି ସେମିତି କିଛି ନାହିଁ। ତଥାପି ମୋ କହିବା କଥା, ଶେଷ କାର୍ଡ଼ ପରୀକ୍ଷା ଦେଇସାରିଲା ପରେ ରେଜଲ୍ଟ କ'ଣ ଆସୁଛି ସେ କଥା ଭଗବାନ ଜାଣିଛନ୍ତି। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କାର୍ଡ଼ ଆସିଛି ଆମେ ଟିକେ ଦେଖିବା। ଯାହା ହଉ, ଏକ ପ୍ରକାର ଭଲ କାର୍ଡ଼ ଆସିଛି, ଜଜମେଣ୍ଟ କାର୍ଡ଼ ଆସିଛି। ଇଏ ଚନ୍ଦ୍ରମାଙ୍କର କାର୍ଡ଼ ଅଛି। ମୋର ପ୍ରିୟ କନ୍ୟା ରାଶି, ଆପଣଙ୍କର ମସ୍ତିଷ୍କ ଭିତରେ ଅବଶ୍ୟ କିଛି ଏ ମାସରେ ହଲଚଲ ରହିବ। ମୁଣ୍ଡ ଭିତରେ କିଛି ଗୋଟେ ରନିଂ ହେବାର ଯୋଗ ଦେଖାଦେବ। ଆପଣଙ୍କୁ କ୍ଷମା ପାଇବାର ସୁଯୋଗ ଆସିବ ଏ ମାସରେ, ଭଲ କଥା। ଆପଣ ମନ ପକାନ୍ତୁ, ଆପଣ ଜୀବନରେ ଯଦି କାହା ସହିତ କିଛି ଅନ୍ୟାୟ, ଅସତ୍, କିଛି ବି ଖରାପ କରିଛନ୍ତି, ସେ କଥାକୁ ଅନୁଭବ କରିବା ଦରକାର ଏହି ସମୟରେ। କାରଣ ଇଏ ବିଚାରର କାର୍ଡ଼ ଆସିଛି। ଏହି ସମୟରେ ଭଗବାନ ଆପଣଙ୍କର ବିଚାର କରିବେ। ବିଚାର ଫଳରେ ଯାହା ଆପଣଙ୍କର ପୂର୍ଣ୍ଣ ଫଳ ମିଳିବ, ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ଯାହା ବି ନ୍ୟାୟ ଅନ୍ୟାୟ ଆପଣଙ୍କ ଅତୀତରେ କରିଥିଲେ, ତାର ଯେଉଁ ଦବିକି ଥିଲା, ତାହା ବର୍ତ୍ତମାନ ସାମ୍ନାକୁ ଏ ମାସରେ ଆସିବ ଏବଂ ତାହା ଆପଣଙ୍କୁ ବିଚାର କରିବାକୁ ଭଗବାନ ମୂଳ ଲକ୍ଷ୍ୟ ଏହି ସମୟରେ ରଖିଛନ୍ତି। ତେଣୁ ଭଗବାନଙ୍କୁ ଆପଣ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ଅନୁଧ୍ୟାନ କରନ୍ତୁ ଯେ ଅତୀତରେ କାହା ସହ କ'ଣ ଅନ୍ୟାୟ କରିଥିଲେ, ଯାହା କାହା ସହ ଖରାପ କରିଛନ୍ତି। ଈଶ୍ୱର ଆପଣଙ୍କୁ ସହ କେବେ ବି ଭଲ କରିବେନି, କାରଣ ଇଏ ହେଉଛି ବିଚାର ସମୟ। ଆପଣ ଭଗବାନଙ୍କୁ କ୍ଷମା ମାଗନ୍ତୁ, ତାହେଲେ ଆପଣଙ୍କୁ ଅବଶ୍ୟ କ୍ଷମା ନିଶ୍ଚିତ ଭାବରେ ମିଳିଯିବ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଭଗବାନ ଚାହୁଁଛନ୍ତି, ଯାହା ଅପରାଧ କରିଛ, ଯାହା ଦୋଷ କରିଛ, ସେ ଦୋଷର ପୂର୍ଣ୍ଣ ଫଳ ଆପଣ ଗ୍ରହଣ କରିବା ଆବଶ୍ୟକ ଅଛି। ତେବେ ମୋର ପ୍ରିୟ କନ୍ୟା ରାଶି, ଆପଣ ଅନୁଭବ କରନ୍ତୁ, ଯଦି ବି କାହା ସହିତ କିଛି ଛଳ କପଟ ଅନ୍ୟାୟ କରିଥିଲେ, ଭଗବାନଙ୍କୁ କୁହନ୍ତୁ, ହେ ପ୍ରଭୁ, ମୋ ଦ୍ୱାରା ହେଇଥିବା ଅପରାଧ ମୋତେ କ୍ଷମା କରି ମୋତେ ରକ୍ଷା କରିଦିଅନ୍ତୁ। ତେଣୁ ଯେହେତୁ ଇଏ ପଜିଟିଭ କାର୍ଡ଼ ବି ଅଛି, ସମୟ କହୁଛି ଆପଣ ନିଜକୁ ଦେଖନ୍ତୁ କି କ'ଣ କରୁଛନ୍ତି, କେଉଁ ଲାଇନରେ ଯାଉଛନ୍ତି, ସେ କିଏ କ'ଣ କରୁଛନ୍ତି ତାକୁ ଦେଖନ୍ତୁ ନାହିଁ, କିନ୍ତୁ ଅନ୍ୟମାନେ କ'ଣ କରୁଛନ୍ତି କ'ଣ ନାହିଁ ତା ଉପରେ ଆଦୌ ଧ୍ୟାନ ଦିଅନ୍ତୁ ନାହିଁ। କାରଣ ବ୍ୟବସାୟ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ଲୋକମାନେ ଆପଣଙ୍କୁ ଆପଣଙ୍କ କର୍ମକୁ ନେଇକି ବିଚାର କରିବେ। ଆଗକୁ ଆପଣଙ୍କୁ ବହୁତ ବଡ଼ ଡିସିସନ୍ ନେବାକୁ ପଡ଼ିପାରେ। ସେ ଯାହା ବି ଡିସିସନ୍ କେବେ ବି ନେଉଛନ୍ତି, କିନ୍ତୁ ସେ ନିଷ୍ପତ୍ତି ଭାବିଚିନ୍ତି ନିଅନ୍ତୁ। ମନି ଆଉ କ୍ୟାରିୟର କଥା କହିଲେ, ଏଇ ଯେଉଁ ଏକ୍ସଟ୍ରା ମେସେଜ ଭାବରେ ଭଗବାନ ଯାହା କହିଛନ୍ତି, ଆଉ ଅତୀତର ଆପଣ ବହୁତ ପରିଶ୍ରମ ଆଉ ବହୁତ ଶ୍ରମ ଦେଇଛନ୍ତି, ବହୁତ କଷ୍ଟ ମଧ୍ୟ ଆପଣ କରିଛନ୍ତି। ଆପଣଙ୍କୁ ପରିଶ୍ରମର ଫଳ ଅବଶ୍ୟ ମିଳିବ। ଯଦି ଅତୀତର କିଛି ବି ଭୁଲ ଖରାପ କର୍ମ କରିଥିଲେ, ସେସବୁର ବିଚାର ଏବେ ହିଁ ହେଉଛି। ଈଶ୍ୱରଙ୍କୁ ଆପଣ କ୍ଷମା ପ୍ରାର୍ଥନା ମାଗି ନିଅନ୍ତୁ। ହାଜିରି ଚୋରକୁ ଶାସ୍ତି ନଥାଏ। ତେଣୁ ଆପଣ ଅନୁଭବ କରିଥିବା ଲୋକର କ୍ଷମା ସହଜ ହୋଇଥାଏ। ତେଣୁ ଆପଣ ନିଶ୍ଚିତ ଭାବରେ ଏହି ସମୟରେ ଆପଣ କ୍ଷମା ପ୍ରାର୍ଥନା କରି ଆପଣ ପୂର୍ଣ୍ଣ ସଫଳତା ଆପଣଙ୍କୁ ମିଳିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ। ତେଣୁ ଏଇ ଯେଉଁ କାର୍ଡ଼, ଯେଉଁ ପାଞ୍ଚଟି କାର୍ଡ଼ ଆସିଲା ସେପ୍ଟେମ୍ବର ମାସର ବା ଆଶ୍ୱିନ ମାସର ଚାରୋଟି ସପ୍ତାହ ଏବଂ ଲାଷ୍ଟ ଏକ୍ସଟ୍ରା ମେସେଜ, ତାର ପୂର୍ଣ୍ଣ ଫଳ ନୋଟ୍ କରିକି ରଖନ୍ତୁ। ଏ ମାସରେ କେମିତି କ'ଣ ସମସ୍ୟା ଘଟୁଛି, ସାରାଂଶ କଥାକୁ ଆପଣ ଧ୍ୟାନ ଦିଅନ୍ତୁ ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ। କନ୍ୟା ରାଶିର ବ୍ୟକ୍ତିମାନେ ଧ୍ୟାନ ଦିଅନ୍ତୁ ଯେ ଆପଣଙ୍କର ଏ ମାସରେ ଅନେକ ସମସ୍ୟାରେ ଆପଣ ସମ୍ମୁଖୀନ ହେବାକୁ ପଡ଼ିବ। କାହିଁକି ନା ଯେହେତୁ ବିଚାର କାରଣ ଶେଷକୁ ଆସିଲା, ବିଚାର ଚାଲୁଛି, ତେଣୁ ଆପଣ ଏ ମାସରେ ଯାହା ବି ସମସ୍ୟା ଆସୁନା କାହିଁକି, ଅନେକ ସମସ୍ୟାକୁ ନେଇ ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ। ଦେହ ପ୍ରାୟ ଭଲ ରହିବ ନାହିଁ, ଶରୀର ଟିକେ ଆଶ୍ୱସ୍ତି ଅନୁଭବ ବା ଶରୀର ଟିକେ ଦୁର୍ବଳ ଅନୁଭବ କରିବେ। କର୍ମକ୍ଷେତ୍ରରେ ବିଦ୍ରୋହ, ଅଶାନ୍ତି ବୃଦ୍ଧି ପାଇବାର ଯୋଗ ଦେଖାଦେବ। କାହିଁକି ନା ଆପଣ କ୍ଷମା ପ୍ରାର୍ଥନା କରିବା ଉଦ୍ଦେଶ୍ୟରେ ଯଦି ନ ରହୁଛନ୍ତି, ଏସବୁ ଆପଣଙ୍କର ନିଶ୍ଚିତ ଭାବରେ ରହିବ। କର୍ମକ୍ଷେତ୍ରରେ ବିଦ୍ରୋହ, ଅଶାନ୍ତି, ମାନେ ଅଲଗା ଲୋକ ପ୍ରତିବନ୍ଧ ଦେଖାଦେବ, ଅଶାନ୍ତି ଆପଣଙ୍କର ଉପୁଜିବ, ଏସବୁ ଆପଣଙ୍କର ଏ ମାସରେ ଘଟିବ। ଆୟ ଠାରୁ ଅଧିକ ଖର୍ଚ୍ଚ ବା ବ୍ୟୟ ନିଶ୍ଚିତ ହେବ। ପାରିବାରିକ ଜୀବନରେ ଅଭାବ ବଢ଼ି ଚାଲିବାର ଯୋଗ ଏ ମାସରେ କନ୍ୟା ରାଶି ବ୍ୟକ୍ତିମାନଙ୍କର ନିଶ୍ଚିତ ଦେଖାଦେବ। ତେଣୁ ଋଣଗ୍ରସ୍ତ ମଧ୍ୟ ଏ ମାସରେ ଆପଣ ହେଇପାରନ୍ତି। ଧାର କରଜ କାହା ପାଖରୁ କିଛି ମଧ୍ୟ କରିବାର ଯୋଗ ଦେଖାଦେଇପାରେ। ତେଣୁ ଚାକିରି ଅଶାନ୍ତି ଲାଗିବ। ଯେଉଁ କାମରେ ଆପଣ ଅଛନ୍ତି, ସେ କାମ ଆପଣଙ୍କୁ ଅଶାନ୍ତି ଲାଗିବ। ବ୍ୟବସାୟରେ କ୍ଷତିର ସୂଚନା ମଧ୍ୟ ଦେଖାଦେଲାଣି। କାହିଁକି ପଢ଼ାପଢ଼ିରେ ମଧ୍ୟ ଆଗ୍ରହ ହାନି ଘଟିବ। ବିଚାର ଯେହେତୁ ଅନ୍ୟାୟ କରିଥିବାର ପରିଣାମ କେବେ ବି ନ୍ୟାୟ ହୋଇନଥାଏ। ଯେହେତୁ ବର୍ତ୍ତମାନ ଶନିଙ୍କର ଚଳନ ଚାଲିଛି, ଯାହାକି ନ୍ୟାୟଦାତା, କର୍ମଦାତା, ଦଣ୍ଡଦାତା, କର୍ମର ଫଳଦାତା, ନ୍ୟାୟାଧିପତି ଶନିଦେବ, ଯିଏକି ପ୍ରତ୍ୟେକ ତ୍ରିପୁରା, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନର ଯାହାଙ୍କର ପ୍ରାଦୁର୍ଭାବ ରହିଛି, ଯିଏ ଯେଉଁ ଶନିଦେବ ଦାନୀବୀର ହରିଶ୍ଚନ୍ଦ୍ରକୁ ବିଚାର କରିକି ବିମୋଚନ କରିଦେଇ ପାରନ୍ତି, ଯେଉଁ ଶନିଦେବ ସୂର୍ଯ୍ୟ ଦେବତାଙ୍କ ଉପରେ ତାଙ୍କର ପ୍ରଭାବ ଦେଖାଇ ପାରନ୍ତି, ଚନ୍ଦ୍ରଙ୍କ ଉପରେ ତାଙ୍କର ପ୍ରଭାବ ଦେଖାଇ ପାରନ୍ତି, ଯେଉଁ ଶନିଦେବଙ୍କ ପାଇଁ ସ୍ୱୟଂ ଶନିଙ୍କର ଗୁରୁ ଯିଏକି ସ୍ୱୟଂ ଶିବଶମ୍ଭୁ, ସେ ମଧ୍ୟ ଯିଏ ହସ୍ତି ରୂପ ଧାରଣ କରିପାରନ୍ତି ଭୟରେ, ସେଇ ଶନିଦେବ ବିଚାରମୟ ଉପରେ ଅଛନ୍ତି। ତେଣୁ ଆପଣ ସର୍ବପ୍ରଥମେ ଏ ମାସରେ ମୋର ପ୍ରିୟ କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ଶନିଦେବ, ସରି, ଅଧିପତି ଗ୍ରହ ଯିଏକି ବୁଧଦେବ, ଯେହେତୁ ତାରାନନ୍ଦନ ବୁଧଙ୍କର, ଏଇ ତାରାନନ୍ଦନ ବୁଧଙ୍କ ପାଇଁ ଆପଣ ଏକ ଚତୁର୍ମୁଖୀ ରୁଦ୍ରାକ୍ଷରଟିଏ ସର୍ବପ୍ରଥମରୁ ଧାରଣ କରିନେବା ଆବଶ୍ୟକ ଅଛି ଏବଂ ବୁଧ ଦାରକ ମୂଳକୁ କବଚ ଭାବରେ ଗ୍ରହଣ କରିନିଅନ୍ତୁ। ଆଉ ପାନା ରତ୍ନକୁ ଆପଣ ଯଦି ରୋଜଗାରକ୍ଷମ ଅଛନ୍ତି, ତାହେଲେ ଏକ ପାନା ରତ୍ନକୁ ମଧ୍ୟ ଆପଣ ଧାରଣ କରିନିଅନ୍ତୁ। ଏହା ସବୁ କଲେ ଆପଣଙ୍କର ନିଶ୍ଚିତ ଭାବରେ ଠିକ୍ ଉଚିତ ମାର୍ଗରେ ଆପଣ ପହଞ୍ଚି ପାରିବେ। ଆଉ ସ୍ୱୟଂ ଶିବ ଦର୍ଶନ କରନ୍ତୁ, ଶିବଙ୍କ ପାଖରେ ରୁଦ୍ରାଭିଷେକ କରିପାରିବେ। ଶନିଦେବଙ୍କ ପାଇଁ ପ୍ରତ୍ୟେକ ଶନିବାର ଶନିଦେବଙ୍କ ପାଇଁ ଘିଅ ଦୀପଟିଏ, ତେଲ ଦୀପଟିଏ ମାନେ ଅଶ୍ୱତ୍ଥ ବୃକ୍ଷ ମୂଳରେ ପ୍ରଦାନ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ୟା ଦୂରୀଭୂତ ହେବ। ଯଦି ବି ଅଧିକ କିଛି ଆପଣ କରି ନପାରି ଅଧିକ କିଛି ଜାଣି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଆମ ସହିତ ସିଧା ଯୋଗାଯୋଗ କରିପାରିବେ। ଯାହାକି ସନ୍ଧ୍ୟା 6ରୁ ରାତି 9 ଭିତରେ ଆମ ନମ୍ବରରେ ଯୋଗାଯୋଗ କରି ଆପଣମାନେ ଆପଣଙ୍କର ଜନ୍ମକୁଷ୍ଠିକି ସେୟାର କରି ତାର ପୂର୍ଣ୍ଣ ପ୍ରତିକାର ରୂପେ ଜାଣିପାରିବେ। ଭାଗ୍ୟ ଭବିଷ୍ୟତର ପରିବର୍ତ୍ତନ ପାଇଁ ଯୋଗାଯୋଗ ଜାରି ରଖନ୍ତୁ। ଅତ୍ୟନ୍ତ ଦିନ ଭଲ ଆଗକୁ ରହିବ, ଯଦି ଆମେ ବେଳ ଥାଉଁ କାର୍ଯ୍ୟ କରିବା। ବେଳ ଥାଉଁ କାର୍ଯ୍ୟ ନ କଲେ ଆମକୁ ତ ହିଁ ପଶ୍ଚାତାପ କରିବାକୁ ପଡ଼ିବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ କରୁଛି, ଆପଣ ପ୍ରତ୍ୟେକ ସମସ୍ୟାର ସମାଧାନ ଯେହେତୁ ଅଛି, ଆମ ସହିତ ଯୋଗାଯୋଗ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନେ ଭଲରେ ରହିବେ, ଆପଣମାନଙ୍କର ସପରିବାର ଭଲରେ ରହିବେ, ସାରା ବିଶ୍ୱ ଜଗତର ମଙ୍ଗଳ ନିଶ୍ଚିତ ହେବ। ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଆପଣଙ୍କର ମଙ୍ଗଳଦାୟକ ରହିବେ। ତେବେ କାର୍ଯ୍ୟକ୍ରମକୁ ଶେଷ କରି ରହୁଛି। ନମସ୍କାର।